ଲାୟନ୍ସ କ୍ଲବ ଉମଙ୍ଗ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସୁନଟ ୟୁଜିଏମ୍ଇ ସ୍କୁଲରେ ରବିବାର ସକାଳେ ଅନୁଷ୍ଠିତ ହୋଇଯାଇଛି। ସକାଳ 8:30ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ସ୍ୱାସ୍ଥ୍ୟ ଶିବିର ଚାଲିଥିଲା। ଏହି ଶିବିରକୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଉଦ୍ଘାଟନ କରିଥିଲେ। ଶିବିରରେ ରେବତୀର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ଯୋଗଦେଇ କ୍ଲବର ଉଦ୍ୟମକୁ ପ୍ରଶଂସା କରିଥିଲେ। ଶିବିରରେ ମୋଟ 315 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଲୋକଙ୍କର ରକ୍ତଚାପ ମପାଯିବା ସହ ସେମାନଙ୍କ ମଧୁମେହ ପରୀକ୍ଷା କରାଯାଇଥିଲା। ଛୋଟ ପିଲାଙ୍କର ଦାନ୍ତ ଚିକିତ୍ସା ମଧ୍ୟ କରାଯାଇଥିଲା। ସ୍ୱାସ୍ଥ୍ୟ ଚିକିତ୍ସା ସହ ମାଗଣା ଔଷଧ ମଧ୍ୟ ବଣ୍ଟାଯାଇଥିଲା। ଭେଷଜ ବିଶେଷଜ୍ଞ ଡାକ୍ତର ସୁଶାନ୍ତ ମହାରଣା, ଶିଶୁରୋଗ ଡାକ୍ତର ସୁଜାତା ସୌରାଗୀ, ଦାନ୍ତ ଡାକ୍ତର ଦେବୀ ପୁଷ୍ପା ମହାନ୍ତି ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଲାୟନ୍ସ କ୍ଲବ ଉମଙ୍ଗର ସଭାପତି ରଶ୍ମିତା ବିଶ୍ୱାଳ, ସମ୍ପାଦିକା ବନ୍ଦନା ମହାପାତ୍ର, କୋଷାଧ୍ୟକ୍ଷ ଦୀପ୍ତି ଦାସ, ସର୍ଭିସ ଚେୟାରପର୍ସନ ସଂଘମିତ୍ରା ମହାନ୍ତି, ସୁମିତା ଦତ୍ତ, ଗିରିଜା ମିଶ୍ର, ବିଦ୍ୟୁତ ପଣ୍ଡା, ସାଗରିକା ଦାସ, ଉର୍ମିଳା ଆଚାର୍ଯ୍ୟ ପ୍ରମୁଖଙ୍କ ସହ ସାଇରୁଲ ହକ୍, ସୁବ୍ରତ ଦାସ, ସନ୍ଦୀପ୍ତା ଦାସ, ଚିନ୍ମୟ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ସିଂହବାହିନୀ କ୍ଲବର ସଦସ୍ୟମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ।
ମୁଁ ଲାୟନ୍ସ କ୍ଲବର ସଭାପତି ରଶ୍ମିତା ବିଶ୍ୱାଳ କହୁଛି। ଆମେ ଏଇଠି ପାତ୍ରପଡ଼ା ସୁନଟ ୟୁଜିଏମ୍ଇ ସ୍କୁଲରେ ଗୋଟେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ କରିଛୁ। ଏଥିରେ ଆମର ଡକ୍ଟର ପେଡ଼ିଆଟ୍ରିକ୍ର ସୁଜାତା ସୌରାଗୀ, ଆଉ ଆପଣଙ୍କର ମେଡ଼ିସିନର ସୁଶାନ୍ତ ମହାରଣା, ଆଉ ଜଣେ ଡେଣ୍ଟିଷ୍ଟ ଅଛନ୍ତି, ଆଉ ବିପି ବି ଅଛନ୍ତି, ଦୁଇଟା ଫାର୍ମାସିଷ୍ଟ ଅଛନ୍ତି। ଆପଣଙ୍କର ଡାଇବେଟିସ୍ ବି ଟେଷ୍ଟ ହେଉଛି। ଏଠି ଲୋକମାନଙ୍କର ସେବା କରିବା ଆମର ଲକ୍ଷ୍ୟ। ଆଗାମୀ ଦିନରେ ଆମେ ଭାବିଛୁ, ଏଠି ଲୋକଙ୍କର ବହୁତ ରେସ୍ପନ୍ସ ଆସୁଛି ଆଖି ପାଇଁ, ତେଣୁ ଆଖି ଆଉ ଗାଇନୋ ଆଗାମୀ ଦିନରେ ବି କରିବାର ଆଶା ରହିଛି। ଏଥିରେ ମୋ ସାଙ୍ଗରେ ବି ମୋର ଗାଁର ସିଂହବାହିନୀ କ୍ଲବର ମେମ୍ବର୍ସ ମାନେ ସମସ୍ତେ ମିଶିକି ସମସ୍ତଙ୍କ ମିଳିତ ସହଯୋଗରେ ଆମେ ବହୁତ ଔଷଧ ବି ସେମାନଙ୍କୁ ଦେଉଛୁ ଆଉ ତାଙ୍କୁ ଟେଷ୍ଟ ବି କରୁଛୁ। ଆମକୁ ନିଜକୁ ବି ବହୁତ ଆତ୍ମସନ୍ତୋଷ ହେଉଛି। ପିଲାମାନଙ୍କୁ ବି ବହୁତ ଧନ୍ୟବାଦ ଦେବି ସିଂହବାହିନୀ କ୍ଲବକୁ, ମୋ ସାଙ୍ଗରେ ସେମାନେ ପ୍ରାଣପଣେ ଚେଷ୍ଟା କରି ବହୁତ ଜିନିଷରେ ମୋ ସାଙ୍ଗରେ ସାଥ ଦେଇ ଚାଲିଛନ୍ତି।
ସୁଶାନ୍ତ ତରେଇ। ଆମେ ଆଜି ଗୋଟେ ସ୍ୱାସ୍ଥ୍ୟ ସେବା ହାତକୁ ନେଇଛୁ, ମେଗା ହେଲ୍ଥ କ୍ୟାମ୍ପ, ଯେଉଁଥିରେ କି ତିନି ଜଣ ଡକ୍ଟର ଆସିଛନ୍ତି, ମେଡ଼ିସିନର ଜଣେ ଆସିଛନ୍ତି, ଆଉ ପେଡ଼ିଆଟ୍ରିକ୍ ଜଣେ, ଆଉ ଦାନ୍ତ ବିଭାଗର ଜଣେ। ତେଣୁ ବିଭିନ୍ନ ପ୍ରକାର ରୋଗର ଚେକଅପ୍ କରାହେଉଛି, ଔଷଧ ବି ଏଠି ବଣ୍ଟନ କରାହେଉଛି। ବହୁତ ଭଲ ଅନୁଭବ କରୁଛୁ। ଆଗକୁ ବି ଲାୟନ୍ସ କ୍ଲବ୍ ସହିତ ମିଶିକି ଆହୁରି ଲୋକଙ୍କ ପାଇଁ ସେବା କରିବାର ସୁଯୋଗ ଆମେ ପାଇବୁ ଆଉ ଭଲ ଭଲ କ୍ୟାମ୍ପ ଆୟୋଜନ କରିବୁ ତାଙ୍କ ସହିତ ମିଶିକି। କରୁ, ଲାୟନ୍ସ କ୍ଲବ୍ ବି ଫୁଲ୍ ସପୋର୍ଟ କରୁଛନ୍ତି ଆମକୁ। ଆଉ Lions Club of Umang and Singhabahini ଯୁବ ପରିଷଦ ମିଶିକି ଆମେ କରୁଛୁ। ସିଂହବାହିନୀର ବି ସମସ୍ତ ମେମ୍ବର 3 ଦିନ ଧରିକି ଚଲେଇଛନ୍ତି ତାଙ୍କର ସବୁ ପ୍ରକାର ପ୍ରୟାସ, ମେଡ଼ିସିନ କଲେକ୍ସନ୍ କରିବା, ଏଠି ସବୁ ପ୍ରକାର ବ୍ୟବସ୍ଥା ୱିଥ୍ ଲାୟନ୍ସ କ୍ଲବ୍ ବି ସପୋର୍ଟ ଫୁଲ୍ ମାତ୍ରାରେ ଆମକୁ କରୁଛନ୍ତି ଆଜ୍ଞା। ସିଂହବାହିନୀ ଆଗାମୀ ଦିନର ପଦକ୍ଷେପ ଅଛି, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, ଗୋଟେ I checkup camp କରିବୁ, ଆଉ ପ୍ରତ୍ୟେକ ମାସ ଗୋଟେ ମିନି ହେଲ୍ଥ କ୍ୟାମ୍ପ ପୁଣି କରିବାର ଆୟୋଜନ ଆମେ କରୁଛୁ।
ମୁଁ ସନ୍ଦୀପ୍ତ ଦାସ। ମୁଁ ସବୁବେଳେ ଯାଇକି ପହଞ୍ଚେ ଏବଂ ମୋତେ ଡାକରା ହୁଏ। ଦେଖନ୍ତୁ, ମୁଁ ନିଜେ ଆସିକି ତ ଆଜି ପ୍ରଥମେ ମୁଁ ନିଜେ ପେସେଣ୍ଟ ହେଇକି ଦେଖେଇଲି, ମୋତେ ବହୁତ ଭଲ ଲାଗିଲା। ସ୍ପେଶିଆଲି ଏଠି ଗୋଟେ ଡେଣ୍ଟିଷ୍ଟ ଆଉ ଆପଣଙ୍କର ମେଡ଼ିସିନ ବାଲା ଏବଂ ସାର୍ ଦେୟାର। ଆଉ ସବୁଠୁ ବଡ଼ ଖୁସି କଥା ହେଉଛି ଯେ ଗୋଟେ ଲାୟନ୍ସ କ୍ଲବ୍ ଉମଙ୍ଗର ଯେଉଁ ଲେଡ଼ିଜ୍ ମାନେ ଆଜି ଏତେ ବଡ଼ ଆୟୋଜନକୁ ମାନେ ରୂପାୟନ ଦେଇଛନ୍ତି, ତ ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଏଇ ମନୋବଳ ସବୁବେଳେ ସମାଜ ପାଇଁ ଆଗକୁ ଭଲ କାମ କରିବ। ଆଉ ଚିନ୍ମୟ ବିଶ୍ୱାଳ, ପାତ୍ରପଡ଼ାର ଚିନ୍ମୟ ବିଶ୍ୱାଳଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଯେଉଁ ଟାଇପ୍ର ସିଏ ଆଜି ଯେତିକି ମେଡ଼ିସିନ ଗରିବ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ସିଂହବାହିନୀ କ୍ଲବ୍ର ସିଂହବାହିନୀ ଯୁବ ପରିଷଦ ଯେଉଁମାନେ ଆଜି ପୁରା ୟୁଥ୍ ମାସ୍ ଭିଡ଼ି ଆସିଛନ୍ତି ଯେ ସମାଜର କିଛି ଭଲ କାମ କରିବା ପାଇଁ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଏତିକି ଖାଲି କାମନା କରିବି ଯେ ପ୍ରଭୁ ଜଗନ୍ନାଥ ତାଙ୍କୁ ଏତିକି ସାହସ ଦେଉ, ଶକ୍ତି ଦେଉ ଯେ ସେମାନେ ଆସନ୍ତା ଦିନରେ ପ୍ରତ୍ୟେକ ଜାଗାରେ ଯେଉଁଠି ଗରିବ ଲୋକ ରହୁଛନ୍ତି ବା ଯେଉଁମାନେ ଡାକ୍ତରମାନଙ୍କର ସୁବିଧା ସୁଯୋଗ ପାଇପାରୁନାହାନ୍ତି, ସେମାନେ।